ଶ୍ରୀଲଙ୍କା ବିପକ୍ଷ ସିରିଜ ପାଇଁ ଘୋଷଣା ସରିଛି ଭାରତୀୟ ଦଳ। ଏହି ତିନି ଜଣ ଖେଳାଳିଙ୍କ ଚୟନ ନ ହେବା ଦୁଃଖଦାୟକ। ନମ୍ବର 3 ସହିତ ସବୁବେଳେ ହେଉଛି ଅନ୍ୟାୟ। ଶ୍ରୀଲଙ୍କା ବିପକ୍ଷ ଟି-20 ଏବଂ ଓଡିଆଇ ସିରିଜ ପାଇଁ ଟିମ୍ ଇଣ୍ଡିଆର ଘୋଷଣା କରାଯାଇଛି। ଟି-20 ସିରିଜ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଅଧିନାୟକ ଥିବାବେଳେ ରୋହିତ ଶର୍ମା ଏକଦିବସୀୟ ଦଳର ନେତୃତ୍ୱ ନେଉଛନ୍ତି। ଟି-20 ସିରିଜର ପ୍ରଥମ ମ୍ୟାଚ୍ ଜାନୁଆରୀ 3ରେ ଖେଳାଯିବାକୁ ଥିବାବେଳେ ଜାନୁଆରୀ 9ରୁ ଓଡିଆଇ ସିରିଜ ଆରମ୍ଭ ହେବ। ଚୟନକର୍ତ୍ତାମାନେ ଦଳ ଚୟନ କରିବା ସମୟରେ ଏହି ତିନି ଜଣ ଖେଳାଳିଙ୍କୁ ଚୟନ ନକରି ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଦେଇଛନ୍ତି। ପୃଥ୍ୱୀ ଶ। ଘରୋଇ କ୍ରିକେଟରେ ବହୁ ରନ୍ ସ୍କୋର କରିଥିବା ଯୁବ ଓପନର ପୃଥ୍ୱୀ ଶଙ୍କୁ କ୍ରମାଗତ ଭାବରେ ଅଣଦେଖା କରାଯାଉଛି। 23 ବର୍ଷୀୟ ପୃଥ୍ୱୀ ଶ 23 ଜୁଲାଇ 2021ରେ ଶେଷ ଓଡିଆଇ ଖେଳିଥିବା ବେଳେ 15 ଜୁଲାଇ 2021ରେ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିବା ଟି-20 ଆନ୍ତର୍ଜାତୀୟ ତାଙ୍କର ଡେବ୍ୟୁ ଏବଂ ଶେଷ ଟି-20 ମ୍ୟାଚ୍ ଥିଲା। ଶିଖର ଧାୱନ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ଏକଦିବସୀୟ ଦଳର ଅଧିନାୟକ ଥିବା ଶିଖର ଧାୱନଙ୍କୁ ଦଳରୁ ବାହାର କରିଦିଆଯାଇଛି। ବାଂଲାଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜରେ ଶିଖର ଧାୱନଙ୍କ ବ୍ୟାଟ୍ରୁ ରନ୍ ଆସିନଥିଲା, ଯେଉଁଥିପାଇଁ ତାଙ୍କୁ ଦଳରୁ ବାହାର କରିଦିଆଯାଇଛି। ଚୟନକର୍ତ୍ତାମାନେ ଶିଖର ଧାୱନଙ୍କ ଉପରେ ଭରସା ରଖିପାରିଥାନ୍ତେ। ସଞ୍ଜୁ ସାମସନ। 2023 ଦିନିକିଆ ବିଶ୍ୱକପ୍ ନିକଟତର ହେଉଛି। ଏମିତିରେ ସଞ୍ଜୁ ସାମସନଙ୍କୁ ଦଳରୁ ଡ୍ରପ୍ କରିବା ବୁଝିବା ବାହାରେ ଅଟେ। ସଞ୍ଜୁ ସାମସନ କ୍ରମାଗତ ଭାବେ ଓଡିଆଇ କ୍ରିକେଟରେ ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳରେ ସେ ସ୍ଥାନ ପାଇନାହାନ୍ତି। ତାଙ୍କୁ ଟି-20 ଦଳରେ ସାମିଲ କରାଯାଇଛି। ସଞ୍ଜୁ ସାମସନ 11ଟି ଓଡିଆଇରେ ହାରାହାରି 66 ଏବଂ ଷ୍ଟ୍ରାଇକ୍ ହାର 104.76ରେ 330 ରନ୍ କରିଛନ୍ତି।